ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 7 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 23 ତାରିଖ ଗୁରୁବାର। ଆଜି ସୂର୍ଯ୍ୟୋଦୟ ଦିନ 5ଟା 22 ମିନିଟ୍, ଆଜି ସୂର୍ଯ୍ୟାସ୍ତ 6ଟା 23 ମିନିଟ୍। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ମହାପ୍ରଭୁ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଶେଷ ଦର୍ଶନ। ଆଜି ତିଥି ନବମୀ, ଦିନ 7ଟା 3 ପରେ ଦଶମୀ। ଆଜିର ରାଶି ତୁଳା, ସନ୍ଧ୍ୟା 7ଟା ପରେ ବିଛା। ଆଜିର ନକ୍ଷତ୍ର ବିଶାଖା, ରାତି 1:42 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ ରାତି 1:42 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 1:42 ପରେ ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ପୁଷ୍କର ଦୋଷ ରହିଲେ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ, ପ୍ରାତଃ 7ଟା 3 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ ଶାଗ। ଆଜି ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ, ବାଣିଜ୍ୟକରଣ, ରାଜଦର୍ଶନ ଆଦି ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜି ସକାଳ 5ଟା 22ରୁ ସକାଳ 7ଟା 6, ଦିନ 10ଟା 35ରୁ ଦିନ 1:11 ଏବଂ ରାତି 2ଟା 27ରୁ ରାତି 3ଟା 11 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଆଜିର ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପିଲାମାନଙ୍କ ସହିତ ଆପଣଙ୍କ ହସ ଖୁସି ଆଜି ସମୟ କାଟିବେ। ଘରକୁ କୌଣସି ନୂତନ ଦ୍ରବ୍ୟ ଆଜି ଆପଣ କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସୁଖାଦ୍ୟ ମିଳିବା ସହିତ କୌଣସି ଉତ୍ସବାନୁଷ୍ଠାନରେ ମଧ୍ୟ ଆପଣ ଆଜି ଯୋଗ ଦେବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ କୌଣସି ଏକ ଶୁଭ ସମ୍ବାଦ ମଧ୍ୟ ଦେଇପାରିବେ। କିନ୍ତୁ ଆପଣଙ୍କ ସୂର୍ଯ୍ୟାସ୍ତ ପରେ, ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟଟି ଭଲରେ କଟିବ ନାହିଁ। ଆପଣ କୌଣସି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା କୌଣସି ଘରୁ ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇ ମଧ୍ୟ ପତିପତ୍ନୀଙ୍କ ମଧ୍ୟରେ ମାନମନାନ୍ତର ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଦିନଟି ବେଶ ଭଲ। ହସ ଖୁସିରେ ସମୟଟି ଆପଣଙ୍କର ଆଜି କାର୍ଯ୍ୟାଳୟରେ କଟିଯିବ। ବ୍ୟବସାୟୀମାନଙ୍କର ଆଜି ଯାହା ଆର୍ଥିକ ଲାଭ ହେବା କଥା, ଆପଣ ଆଜି ଦିନରେ ହିଁ ଲାଭ ପାଇବେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଲାଭ ଅପେକ୍ଷା କ୍ଷତି ହେବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପୂର୍ବବତ୍ କଟିବ। ସେମାନେ କେଉଁ ଜାଗାରେ କର୍ମୀମାନଙ୍କ ପାଖରେ ଗ୍ରହଣୀୟ ହେବେ ତ କେଉଁ ଜାଗାରେ କର୍ମୀମାନଙ୍କ ପାଖରେ ପ୍ରଶ୍ନର ଶରବ୍ୟ ହେବେ। ଆଜି ଆପଣମାନଙ୍କର ଦିନଟି ପ୍ରାୟ ମିଶ୍ରିତ ଫଳ ମିଳିବ। ଯଦି କୌଣସି କାର୍ଯ୍ୟ ଆପଣ କରିବାକୁ ଚାହାନ୍ତି, ତାହେଲେ ଆଜି ଦିନ ବେଳେ ଆପଣ ତାହା କରନ୍ତୁ। କୌଣସି ଅର୍ଥକାଣିକ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରିପାରନ୍ତି ବା କୌଣସି ନୂତନ ଦ୍ରବ୍ୟ ଯଦି ଆପଣ ଘରକୁ କିଣିବାର ଥାଏ, ତାହେଲେ ଆପଣ ଦିନ ବେଳେ ଶୁଦ୍ଧ ଶୁଭବେଳା ଦେଖି କିଣନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। କିନ୍ତୁ କୌଣସି ନା କୌଣସି କାର୍ଯ୍ୟ ଆପଣଙ୍କ ଟିକେ ବାଧାଯୁକ୍ତ ହେବ। ବିଶେଷତଃ ଆପଣଙ୍କ ଆଜି ଯଦି ଦୂରଯାତ୍ରା କରୁଥାନ୍ତି, ଆପଣ ସେଥିରୁ ଆଜି କ୍ଷାନ୍ତ ରହିବା ଉଚିତ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି କୌଣସି ଦୃଷ୍ଟି ମଧ୍ୟ ସହାୟକ ହେବ ନାହିଁ। ଯଦି ନିହାତି ଆପଣଙ୍କର ଦୂରଯାତ୍ରା ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ଟିକେ ସକାଳୁ ଦହି ବା ମହୁ ଖାଇକି କରିପାରନ୍ତି। କିନ୍ତୁ ଦୂରଯାତ୍ରାକୁ ଯେତେ ଦୂରେଇ ରହିବେ, ସେଟା ସେତେ ଭଲ। ଅପରପକ୍ଷରେ ଆଜି ଆପଣଙ୍କର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟିରେ ମଧ୍ୟ ଆପଣଙ୍କ ଆଜି ମନୋବଳ ଏବଂ ଆତ୍ମବଳ, ସର୍ବୋପରି ଆପଣଙ୍କ ସପକ୍ଷରେ ଆଜି ଗ୍ରହମାନଙ୍କର ଶୁଭଦୃଷ୍ଟି ଥିବାରୁ ସବୁ କାର୍ଯ୍ୟରେ ଆପଣ ଆଜି ଜୟଲାଭ କରିବେ। ଆପଣଙ୍କ ବିରୁଦ୍ଧରେ ଲାଗିଥିବା କୌଣସି ବ୍ୟକ୍ତି ଆପଣ କୌଣସି କ୍ଷତି କରିପାରିବ ନାହିଁ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ବିରୋଧ ସତ୍ତ୍ୱେ ଆପଣ ଉପସ୍ଥିତ ଅଧିକାରୀଙ୍କ ପ୍ରିୟଭାଜନ ହେବେ।
ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କର, କର୍ମୀମାନଙ୍କ ବିରୋଧ ସତ୍ତ୍ୱେ ଆପଣଙ୍କର ପତିଆରା ମଧ୍ୟ ବେଶ ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଆଜି କିଛିଟା ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହୋଇ ମଧ୍ୟ ଯଥେଷ୍ଟ ଆର୍ଥିକ ଲାଭ କରିବେ। ପାରିବାରିକ ଜୀବନ ଆଜି ଆପଣଙ୍କର ମଧ୍ୟ ସୁଖମୟ ରହିବ। ଆଜି ଆପଣ କୌଣସି ଜାଗା କିନ୍ତୁ କୌଣସି ଚୁକ୍ତିପତ୍ର କାହା ସହିତ କରନ୍ତୁ ନାହିଁ ବା କାହାକୁ ଆଜି ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ ବା କାହାକୁ କୌଣସି ଜବାବ ଆଜି ଆପଣ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି କୌଣସି ଦ୍ରବ୍ୟ ମଧ୍ୟ ହାନି ହୋଇଯିବାର ସମ୍ଭାବନା ରହିଛି। ଯାତ୍ରା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତର ଜନିତ ଅସୁବିଧା ଆଜି ଆପଣ ଭୋଗିପାରନ୍ତି। କର୍ମୀଙ୍କ ମହଲରେ ଆଜି ରାଜନୈତିକ ବ୍ୟକ୍ତିମାନେ କଥା ଦେଇ କଥା ନ ରଖିଥିବାରୁ ସମାଲୋଚିତ ହୋଇପାରନ୍ତି। ବ୍ୟବସାୟୀମାନେ ଯେତିକି ଲାଭ ଆଶା କରୁଛନ୍ତି, ଆପଣ ସେଭଳି ଲାଭ ଆପଣଙ୍କର ଆଜି ହେବ ନାହିଁ। ଯେଉଁମାନଙ୍କର ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନଙ୍କ ପାଇଁ ଦିନଟି ଆଜି କୌଣସି ମତେ ଭଲରେ କଟିଯିବ। ଆଜି ପାରିବାରିକ ଜୀବନରେ ଟିକେ ମାନମନାନ୍ତର ହୋଇପାରେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ ଏବଂ ଯିଏ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବ, ସେ ନିଶ୍ଚିତ ଅପନିନ୍ଦିତ ହେବ। ଆଜି ଆପଣଙ୍କର କୌଣସି ସୂର୍ଯ୍ୟାସ୍ତ ପରେ କୌଣସି ଏକ ଶୁଭ ସମ୍ବାଦ ଆପଣ ଆଜି ପାଇବେ। ଆପଣ ଆଜି କୌଣସି ପିଲାମାନଙ୍କର ବିବାହ ଆଦି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ମଧ୍ୟ କିଛି ଅଗ୍ରଗତି ହେବ, କିନ୍ତୁ ତାହା ଆପଣ ସୂର୍ଯ୍ୟାସ୍ତ ପରେ ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ରାଶି କର୍କଟ ରାଶି ତିନି ନକ୍ଷତ୍ର କର୍କଟ ରାଶି ସହିତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି କଳହ, ଅପମାନ, ଅପଯଶ, ଅର୍ଥହାନି ଭିତରେ ଆପଣଙ୍କର ଆଜି କଟିବ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ପାଖ ପଡ଼ୋଶୀ ବ୍ୟକ୍ତି ବା କୌଣସି ବ୍ୟକ୍ତିଙ୍କ ସହିତ ଘରର ସୀମା ବା ଜମିବାଡ଼ିକୁ ନେଇକି ଆଜି ଆପଣଙ୍କର କଳହ ଚରମ ସୀମାରେ ପହଞ୍ଚିବ। ଆପଣ ଆଜି ସେଥିପାଇଁ ଥାନା, କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି, କିନ୍ତୁ କୌଣସି ଜାଗାରେ ଆପଣ ଆଜି ସୁଫଳ ପାଇବାର ସମ୍ଭାବନା ବହୁତ କମ୍। ଆଜି ପତିପତ୍ନୀଙ୍କ ଭିତରେ ମାନ ମନାନ୍ତର ଚରମ ସୀମାରେ ପହଞ୍ଚିବ। ପିଲାମାନଙ୍କର ଆଚରଣ ଆପଣଙ୍କୁ ଆଜି ମନକୁ ବ୍ୟଥିତ କରାଇବ। ଆପଣଙ୍କର ପାଖ ପଡ଼ୋଶୀ, ସମାଜ ଏବଂ ଆପଣଙ୍କର ସେଇ ନିକଟ ସମ୍ପର୍କୀୟ ବନ୍ଧୁମାନଙ୍କ ସହିତ ଆଜି ମଧ୍ୟ କଳହ, ଅପମାନ ବା ଦ୍ୱନ୍ଦ୍ୱ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଆଜି ସମର୍ଥନ କରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କ ପାଖରେ କୁତ୍ସାରଟନା କରିବେ। ଆଜି ଆପଣଙ୍କର କୌଣସି ନଥିର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ସେ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲରେ ନୁହଁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କର୍ମୀଙ୍କର ପ୍ରଶ୍ନବାଣର ସମ୍ମୁଖୀନ ହୋଇ ବେଶ ମାନସ୍ତାପ ଭିତରେ ରହିବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ସମ୍ମାନିତ ହେବେ। ପାରିବାରିକ ସମ୍ପର୍କ ବେଶ ଭଲରେ ରହିବ। ଆପଣଙ୍କର ଆଜି କୌଣସି ଘରକୁ ନୂତନ ଅତିଥିଙ୍କ ଆଗମନ ହୋଇପାରେ ବା କୌଣସି ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। କାର୍ଯ୍ୟାଳୟଟି ଆପଣଙ୍କ ଆଜି ପାଇଁ ବହୁତ ଭଲରେ କଟିବ ଏବଂ ଆପଣଙ୍କର ଆଜି ଯଦି କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ, ଆଜି ମଧ୍ୟ ତା ଆପଣ ପୂର୍ଣ୍ଣାଙ୍ଗ ରୂପ ଦେବେ। କିନ୍ତୁ ଆପଣ ଅପରପକ୍ଷରେ ସନ୍ଧ୍ୟା ପରେ ଆପଣଙ୍କର ହଠାତ୍ କାହା ସହିତ ମାନ ମନାନ୍ତର କଳହ ଚରମ ସୀମାରେ ପହଞ୍ଚିବ। ପତ୍ନୀଙ୍କର କୌଣସି ଏକ କାର୍ଯ୍ୟ ଆପଣ ପୂରଣ ନ କରିପାରି ସମାଲୋଚନାର ଶରବ୍ୟ ହେବେ ଏବଂ ପିଲାମାନଙ୍କ ପାଖେ ମଧ୍ୟ ଆପଣ ଆଜି ଅପଦସ୍ଥ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଆଜି ନିଜକୁ ସତର୍କ ରଖିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କେବଳ ମନ ଚଞ୍ଚଳ ଭିତରେ କଟିଯିବ। ଆପଣଙ୍କ ଆଜି କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ହିତୈଷୀ ବା ଆପଣଙ୍କର ବନ୍ଧୁବାନ୍ଧବ ବା ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ତାହା ନିଅନ୍ତୁ, ନତୁ ଆପଣଟାକୁ ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। କିନ୍ତୁ ଆପଣଙ୍କର ଆଜି ସୂର୍ଯ୍ୟାସ୍ତ ପର ସମୟଟି ବହୁତ ଭଲ। ଆପଣ ଶୁଭ ସମ୍ବାଦ ପାଇବେ। କୌଣସି ବନ୍ଧୁଙ୍କ ଦ୍ୱାରା ନିମନ୍ତ୍ରିତ ହୋଇପାରନ୍ତି ବା କୌଣସି ସୁଖାଦ୍ୟ ଭୋଜନ କରିବା ଭୋଜି ବା ଉତ୍ସବାନୁଷ୍ଠାନ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ମନର ଅସ୍ଥିରତା ଆପଣଙ୍କ ଉପସ୍ଥିତ ଅଧିକାରୀଙ୍କ ଅସନ୍ତୋଷର କାରଣ ହେବ। ଆପଣ କୌଣସି କଥା ଦେଇ କଥା ନ ରଖିଥିବାରୁ ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ କର୍ମୀଙ୍କ ପାଖରେ ଅପଦସ୍ଥ, ଅପମାନିତ ହୋଇପାରନ୍ତି। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣଙ୍କ ପାଇଁ ତାହା ମନସ୍ତାପର କାରଣ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କେବଳ ଆପଣଙ୍କର ଆତ୍ମବଳ ଆଜି ଆପଣଙ୍କୁ ବହୁତ ସହାୟକ ହେବ। ଆପଣ ଆଜି ବହୁତ ବାଧା ବିଘ୍ନର ସମ୍ମୁଖୀନ ହେବେ, କିନ୍ତୁ ଆପଣଙ୍କର ମାନସିକ ବଳ ଏବଂ ଆପଣଙ୍କର ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ ଆପଣଙ୍କ ପାଇଁ ତାହା ସହାୟକ ହେବ। ଆପଣ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ନିଶ୍ଚିତ ଭାବରେ କାର୍ଯ୍ୟ ହାସଲ କରିବା ପାଇଁ ଚାହିଁଲେ ମଧ୍ୟ ଆପଣ ଟିକିଏ କାର୍ଯ୍ୟ ଊଣାରେ ରହିଯିବେ। ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ ଆଜି ସମ୍ପନ୍ନ ହୋଇନପାରେ, କିନ୍ତୁ ଆପଣଙ୍କ ମନ ଆଜି କିନ୍ତୁ ସନ୍ତୋଷ ରହିବ। କାରଣ ଆପଣ ଆଜି ପ୍ରତ୍ୟେକ ବାଧାବିଘ୍ନକୁ ଅତିକ୍ରମ କରି ପାରିବେ। କାର୍ଯ୍ୟାଳୟରେ ଆପଣଙ୍କ ବିରୋଧାଭାବ ସତ୍ତ୍ୱେ ଆପଣଙ୍କ କାର୍ଯ୍ୟ ବେଶ ସୁଚାରୁ ରୂପେ ସମ୍ପାଦନ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଅନେକ ପ୍ରଶ୍ନର ସରବ ହୋଇ ନିଜେ ଆତ୍ମସନ୍ତୋଷ ଲାଭ କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ବେଶୀ କିଛି ଲାଭ ନ କଲେ ମଧ୍ୟ ସେତେ କ୍ଷତି ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ ଏବଂ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଅନୁଭବ କରିବେ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆପଣଙ୍କ ବକେୟା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ ନାହିଁ ବା ଯେଉଁ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆଜି ଆପଣଙ୍କର ଘରେ କୌଣସି ପରିବାରର ସଦସ୍ୟ ହୁଅନ୍ତୁ ବା ପତ୍ନୀ ହୁଅନ୍ତୁ ବା ଆପଣଙ୍କ ସନ୍ତାନ ହୁଅନ୍ତୁ, ତାଙ୍କର ଇଚ୍ଛା ପୂରଣରେ ଆପଣ ଅସମର୍ଥ ଯୋଗୁଁ ସେମାନଙ୍କ ପାଖେ ମୃଦୁ ସମାଲୋଚନାର ସମ୍ମୁଖୀନ ହେବେ, ଯାହାକି ଆପଣ ମନକୁ ଅଧିକ ଆଘାତ ଦେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଆଳସ୍ୟତା ଯୋଗୁଁ ନିଜର କର୍ମୀମାନଙ୍କ ପାଖରେ ବେଶ ସମାଲୋଚିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି କାର୍ଯ୍ୟରେ ଟିକେ ହେଳା କରି ତାକୁ ମଧ୍ୟ ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ହେବାରୁ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସନ୍ଧ୍ୟା ସମୟଟା ଆପଣଙ୍କ ପାଇଁ ବେଶ ଭଲ। ଆପଣ କୌଣସି ଶୁଭ ସମ୍ବାଦ ପାଇବେ ଏବଂ କୌଣସି ଦିଗରୁ ମଧ୍ୟ ଆଜି ଆପଣଙ୍କର ଅର୍ଥଲାଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ଆପଣ ଆଜି ଜୟଲାଭ କରିବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, କାର୍ଯ୍ୟ ଆଜି ଆପଣଙ୍କ ପୂର୍ଣ୍ଣାଙ୍ଗ ରୂପ ନେବ। ଆପଣଙ୍କର ଅତୀତରେ ମାନମନାନ୍ତର ସୃଷ୍ଟି ହୋଇଥିବା କୌଣସି ବନ୍ଧୁଙ୍କ ସହିତ ଆଜି ବନ୍ଧୁତା ସୃଷ୍ଟି ହେବ। ଆଜି ଆପଣ ପିଲାମାନଙ୍କ ବିବାହ ଆଦି କାର୍ଯ୍ୟରେ ମଧ୍ୟ କିଛିଟା ଅଗ୍ରସର ହୋଇପାରନ୍ତି। ପ୍ରେମୀ ଯୁଗଳମାନଙ୍କର ଆଜି ଦିନର ସମ୍ପର୍କ ରାତିରେ ବିଷାକ୍ତ ଅବସ୍ଥାକୁ ପରିଣତ ହୋଇଯିବ। ଦିନେ ସେମାନଙ୍କର ସମ୍ପର୍କ ଭଲ ଥିଲେ ମଧ୍ୟ ରାତି ପରେ ସେମାନଙ୍କ ମାନମନାନ୍ତର ସୃଷ୍ଟି ହେବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ମଧ୍ୟ ଦିନଟି ଆଜି ମିଶ୍ରିତ ଫଳ ପାଇବେ। କାର୍ଯ୍ୟାଳୟରେ ଆପଣ ଆଜି ସବୁ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଦିନରେ ପାଇଥିବା ଲାଭ ରାତିରେ କ୍ଷତିରେ ପରିଣତ ହୋଇଯିବ। ତେଣୁ ଆଜି ଆପଣ ଟିକିଏ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ହଳଦୀ ଖଣ୍ଡିଏ ପାଖରେ ରଖନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ପ୍ରାତଃ ସମୟରେ କୁଆଡ଼େ ଯାଆନ୍ତୁ ନାହିଁ। ପ୍ରାତଃ ଯାତ୍ରା ଆପଣଙ୍କୁ ଆଜି ଆଦୌ ସଫଳତା ଦେବ ନାହିଁ, କିନ୍ତୁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯାହା ଚାହିଁବେ ତାହା କରିବେ। ଆପଣ ଆଜି ଯେଉଁଥିରେ ହାତ ଦେବେ ଆଜି ଆପଣ ସଫଳତା ପାଇବେ। ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବହୁ ଗୁଣରେ ବଢ଼ିଯିବ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି ତାହେଲେ ଆଶାନୁରୂପ ଲାଭ କରିବେ। ଆଜି ଆପଣଙ୍କ ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ସନ୍ତାନ ବର୍ଗରେ ଉନ୍ନତି ହେବ। ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି ଏବଂ ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ଦ୍ୱାରକୁ ଆସିପାରନ୍ତି ବା କୌଣସି ଶୁଭ ବାର୍ତ୍ତା ଦେଇପାରନ୍ତି। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହେଲେ ଆଜି ହିଁ କରନ୍ତୁ ଏବଂ ଯଦି କିଛି ଘରକୁ ନୂତନ ଦ୍ରବ୍ୟ କିଣିବାର ଥାଏ ଆଜି କିଣନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଶାରୀରିକ କଷ୍ଟ ଅନୁଭବ କରିବେ। ମାନସିକ କଷ୍ଟ ମଧ୍ୟ ଆଜି ଆପଣଙ୍କର ସାମାନ୍ୟତମ ଆସିପାରେ। ବିଶେଷତଃ ଆପଣଙ୍କର ଯଦି ବାୟୁ ରୋଗ ଥାଏ, ବା ଉଦରଜନିତ ରୋଗ ଥାଏ, ଆଜି ତାହାର ପ୍ରାଦୁର୍ଭାବ ଆପଣ ଅନୁଭବ କରିବେ ଏବଂ ଚିକିତ୍ସକ ପରାମର୍ଶ ନେଇପାରନ୍ତି। ଆଜି କାର୍ଯ୍ୟର ଚାପ ଆପଣଙ୍କ ଉପରେ ବହୁତ ବଢ଼ିଯିବାରୁ ଆଜି ଆପଣ କାର୍ଯ୍ୟାଳୟରେ ଅଣନିଶ୍ୱାସୀ ଅନୁଭବ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ଗହଣରେ ଦିନ ତମାମ ପରିଶ୍ରମ କରି ବେଶ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ଆଜି ବହୁ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ଲାଭ ହେବ ନାହିଁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣ ପାଇଁ କିଛିଟା ପରିବର୍ତ୍ତନ ହେଇଯିବ। ଆପଣ ଶୁଭ ସମ୍ବାଦ ପାଇପାରନ୍ତି, ଆପଣଙ୍କର ସୁଖାଦ୍ୟ ମିଳିବ, ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ମିତ୍ରତା ସୃଷ୍ଟି ହୋଇଯିବ ଏବଂ କୌଣସି ଶତ୍ରୁତା ଥିବା ବ୍ୟକ୍ତି ଆପଣଙ୍କ ପାଖରେ ଆସି ଆତ୍ମସମର୍ପଣ ମଧ୍ୟ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/11, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ଜଗି ରଖି ଚଳିବା ଦରକାର। ଆପଣ ଆଜି ପାଦେ ପାଦକେ ଅସୁବିଧା ଅଛି। ଆପଣ ଆଜି ଉଚ୍ଚ ସ୍ଥାନରୁ ପଡ଼ିଯିବାର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ମଧ୍ୟ ଆପଣଙ୍କର ଶରୀର ଆଘାତ ବା ଦ୍ରବ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଧାରୁଆ ଅସ୍ତ୍ରରେ ମଧ୍ୟ ଆଜି ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି। ଆପଣଙ୍କ ଘରୁ କୌଣସି ଜିନିଷ ଚୋରି ହୋଇଯାଇପାରେ। ଆଜି ଆପଣଙ୍କ ପିଲାମାନେ ଆପଣଙ୍କ ଉପରେ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ଅସନ୍ତୁଷ୍ଟତା କଥାରେ ବ୍ୟକ୍ତ କରି ଆପଣଙ୍କ ମନକୁ ଆଘାତ ଦେବେ। ଆଜି ପତ୍ନୀଙ୍କ ସହିତ ମାନମନାନ୍ତର ଚରମ ସୀମାରେ ପହଞ୍ଚିବ। ଆଜି ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ହାନି ହୋଇପାରେ। ବିଶେଷତଃ ଗୁପ୍ତ ଶତ୍ରୁମାନେ ଆଜି ସକ୍ରିୟ ରହିବେ। ତେଣୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ମଧ୍ୟ ତାହା ଆପଣଙ୍କୁ ଶାରୀରିକ ମଧ୍ୟ ଅସୁସ୍ଥତା ସୃଷ୍ଟି ହେବ। ଆଜି ଆପଣ କୌଣସି ସ୍ନାୟୁ ରୋଗରେ ବା କୌଣସି ବାୟୁ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ରହିକି ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।